ଆପଣ କେତେ ଆଶାବାଦୀ ଅଛନ୍ତି?
ଆମେ 100% ଲୋକଙ୍କୁ ଦେଲେ ବି ତା ଦେହରୁ ମେ ବି 80% ଛାଡ଼ି ଦିଅନ୍ତୁ, ନ ଲଗାନ୍ତୁ, ବଟ୍ 10% ତ ଲଗେଇବେ। ସେଇ ଛୋଟ ଛୋଟ ଷ୍ଟେପ୍ରୁ ହିଁ ଆମର ବହୁତ ବଡ଼ ଷ୍ଟେପ୍ ହେବ। ସେଥିପାଇଁକା ଆମେ ଇନିସିଏଟିଭ୍ ନେଇଛୁ।
25 ତାରିଖ ଦିନ ଗୋ ଗ୍ରୀନ୍ ଯିବା ପ୍ଲାନ୍ କେମିତି ମନରେ ଆସିଲା?
ଆମେ ଏମିତି ହିଁ ମାନେ ଗିଫ୍ଟ ଜାଗାରେ ଯଦି ଗଛଟା ଦେଲୁ ତ ଗୋଟେ ମାନେ ୟୁନିକ୍ ଲାଗିବ କି ହଁ, ଗିଫ୍ଟରେ ସାନ୍ତା ଗଛ ଦେଉଛି ବୋଲି, ମାଗଣାରେ ଗଛ ବାଣ୍ଟୁଛି ଗିଫ୍ଟ। ତ ଏଇଆ ଭାବିକିନା ଆମେ ନେଚର୍ ସହିତ କନେକ୍ଟ କରିବା ପାଇଁକା ଗଛଟେ ସମସ୍ତଙ୍କୁ ଦେଉଛୁ।
ତ ଆଜି ଡିସେମ୍ବର 25, ଯୀଶୁ ଖ୍ରୀଷ୍ଟଙ୍କର ବାର୍ଥଡେ। ଆଜି କେମିତି ମନରେ ଆସିଲା ଯେ ଫ୍ରିରେ ଗଛ ବାଣ୍ଟିବା କେତେ ଉପକାର ବୋଲି?
ତ ଏମିତିରେ ସାନ୍ତା କ'ଣ କରେ? ଗିଫ୍ଟ ହିଁ ଦିଏ। ତ ଆମେ ଭାବିଲୁ କି ଆମେ ଏଇଟା ଗୋଟେ ଇନିସିଏଟିଭ୍ ନେବା ଦରକାର କି ଗିଫ୍ଟ ଜାଗାରେ ଆମେ ଯଦି ଗୋଟେ ଛୋଟ ପ୍ଲାଣ୍ଟ କାହାକୁ ଗୋଟେ ଦେଲୁ, ସେଇଟା ବହୁତ କାମରେ ଆସିବ। ସେଇଟା ସେମାନେ ନେଇକିନା ବଡ଼ କରିବେ, ସେଇଟା ଜୀବନ ସାରା ପାଇଁ ରହିଲା। ଗିଫ୍ଟ ତ ଏମିତି ନେବେ, ପକେଇଦେବେ, ସରିଗଲା, ତାର କିଛି କିଛି ଦିନ ଲିମିଟେଡ଼ ଟାଇମ୍। ବଟ୍ ଗଛ ଗୋଟେ ନେଲେ ସେ କେତେ ବଡ଼ ହେବ, ଆମେ ନଥିବୁ ପଛେ ଗଛଟା ଥିବ। ଏହା ଭାବିକିନା ଆମେ ସମସ୍ତଙ୍କୁ ଗିଫ୍ଟ କରୁଛୁ ଗଛ।
ଗଛ ଦେବାର ଗୋଟେ ପ୍ଲାନ୍ ବହୁତ ଭଲ, କିନ୍ତୁ ଆହୁରି ବହୁତ ବିଭିନ୍ନ ପ୍ଲାନ୍ ଅଛି, କିନ୍ତୁ ଗଛ ଦେଲେ ଲୋକ ଲଗେଇବେ ବୋଲି ଆପଣ କେତେ ଆଶାବାଦୀ ଅଛନ୍ତି?
ଆମେ 100% ଲୋକଙ୍କୁ ଦେଲେ ବି ତା ଦେହରୁ ମେ ବି 80% ଛାଡ଼ି ଦିଅନ୍ତୁ, ନ ଲଗାନ୍ତୁ, ବଟ୍ 10% ତ ଲଗେଇବେ। ସେଇ ଛୋଟ ଛୋଟ ଷ୍ଟେପ୍ରୁ ହିଁ ଆମର ବହୁତ ବଡ଼ ଷ୍ଟେପ୍ ହେବ। ସେଥିପାଇଁକା ଆମେ ଇନିସିଏଟିଭ୍ ନେଇଛୁ।
25 ତାରିଖ ଦିନ ଗୋ ଗ୍ରୀନ୍ ଯିବା ପ୍ଲାନ୍ କେମିତି ମନରେ ଆସିଲା?
ଆମେ ଏମିତି ହିଁ ମାନେ ଗିଫ୍ଟ ଜାଗାରେ ଯଦି ଗଛଟା ଦେଲୁ ତ ଗୋଟେ ମାନେ ୟୁନିକ୍ ଲାଗିବ କି ହଁ, ଗିଫ୍ଟରେ ସାନ୍ତା ଗଛ ଦେଉଛି ବୋଲି, ମାଗଣାରେ ଗଛ ବାଣ୍ଟୁଛି ଗିଫ୍ଟ। ତ ଏଇଆ ଭାବିକିନା ଆମେ ନେଚର୍ ସହିତ କନେକ୍ଟ କରିବା ପାଇଁକା ଗଛଟେ ସମସ୍ତଙ୍କୁ ଦେଉଛୁ।
ଫିର୍ ବି ଲୋକ ଫ୍ରିରେ ଗଛ ଦେବା କିଣିଥିବେ ନା, ଆପଣ ଯାହାହେଲେ ବି ପଇସା ଦେଇ କିଣିଥିବେ ଗଛ।
ଗିଫ୍ଟ ତ ଆପଣ ଯାହା ବି ହେଲେ କିଣିକି ଦେବେ ଏକ୍ସମାସରେ। ତ ଆମେ ସେ କହିଲୁ, ଆମେ କ'ଣ ପାଇଁ ଇଆଡ଼େ ସିଆଡ଼େ ଗିଫ୍ଟ କିଣିବା କି କ'ଣ କରିବା, ଆମେ ଗୋଟେ ଗଛଟେ ହିଁ ଦେଇଦେବା।
ଆପଣ ହିନ୍ଦୁ ନା?
ହିନ୍ଦୁ।
ହିନ୍ଦୁ।
ଏଠି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏଠି ଯେତେ ଜଣ ବି ଅଛୁ, ଜଣେ ମୁସଲିମ ଅଛନ୍ତି, ହିନ୍ଦୁ ଅଛନ୍ତି, ବିଭିନ୍ନ ପ୍ରକାର ଅଛୁ। ସେଇଟା ପାଇଁ ଆମେ ଭାବିଲୁ କି ଯେହେତୁ କିଛି ଆମେ ସେକ୍ୟୁଲାର ଇଣ୍ଡିଆ, ଯେଉଁଟାକି ଆମେ ସମସ୍ତେ ବିଲିଭ୍ କରୁ, ତ ସେଇଟା ପାଇଁ 25 ଡିସେମ୍ବର ଗୋଟେ ଏମିତି ଦିନ ଯେଉଁଟାରେ ଆମେ ଖ୍ରୀଷ୍ଟମାସରେ ସେଲିବ୍ରେଟ୍ କ'ଣ ପାଇଁ କରୁ? ଗୋଟେ ଖ୍ରୀଷ୍ଟମାସ ଟ୍ରିକୁ ଦେଖି ହିଁ ଆମେ ସେଲିବ୍ରେଟ୍ କରୁ। ତ ଖ୍ରୀଷ୍ଟମାସର ଟର୍ମଟା ଆସିଲା କି ଆମେ ଟ୍ରି, ତ ସବୁଠୁ ଭଲ କି ଆମେ ଟ୍ରି କ'ଣ ପାଇଁ ଦେବାନି, ଯେଉଁଟାକି ଆମର ଆକ୍ଚୁଆଲି ବକୁଲ ଫାଉଣ୍ଡେସନ୍, ଯେଉଁଟାକି ଆମେ ଦେଖିବା କ୍ୟାଫେ 16 ସାଇଡ଼୍ରେ ଅଛି। ତ ଆକ୍ଚୁଆଲି ଆମ ସାର୍ ସୁଜିତ ସାର୍ ଆକ୍ଚୁଆଲି ଆମକୁ ଏଇ ଆଇଡ଼ିଆଟା ଦେଲେ, ତାଙ୍କେ ହିଁ ମେନ୍ ଇନିସିଏଟିଭ୍। ଆମେ ତ volunteer and interns, we are just like going into his work and ଏସବୁ ଜିନିଷ ତାଙ୍କେ ହିଁ କହିଲେ। ବଟ୍ ଷ୍ଟିଲ୍ ଏ ଜିନିଷଟା ଆକ୍ଚୁଆଲି ସମସ୍ତଙ୍କ ମୁଣ୍ଡରେ ଆଇବା କଥା କି rather than gifting some things, we should definitely gift something which can grow, because ଯେଉଁଟା ଗ୍ରୋ କଲେ ଆମେ ସେଟା ସବୁବେଳେ ଦେଖିପାରେ, ମନେ ରଖିବା କି ହଁ, ଏ ଲୋକଟା ମୋତେ ଦେଇଥିଲା, ମୁଁ 4 ବର୍ଷ ଦେଖିଲା ପରେ ବି ସେଟା ଗୋଟେ ଲମ୍ବା ହେଇକି ଥିବ, ବଢ଼ିବ, ଫଳ ଦେବ, ସବୁ ଦେବ। ତ ଯେଉଁଟାକି ୟୁଜଫୁଲ୍ ବି ଆଣ୍ଡ ଗିଫ୍ଟ ବି, ତ ସେଇଟା ପାଇଁ ଆମେ ଏଇଟା ଦେଉଛୁ। ଇଭେନ୍ ଆମେ ହ୍ୟାଣ୍ଡମେଡ଼୍ କାର୍ଡ଼ସ୍ ବି କରୁଛୁ ଆଣ୍ଡ ଇଭେନ୍ ଯଦି କାହାକୁ flowering plant with bouquet and all ସବୁ ଦରକାର, ସେଇଟା ବି ଆଭେଲେବଲ୍ ଅଛି ଆମର ବକୁଲ ଫାଉଣ୍ଡେସନ୍ କି କ୍ୟାଫେ 16ରେ। ଆପଣ ସେଠୁ ବି ଆସିକି ନେଇପାରିବେ, କିଣିପାରିବେ, ସେଠୁ କିଣିବେ। ଆଣ୍ଡ ହ୍ୟାଣ୍ଡମେଡ଼୍ କାର୍ଡ଼ ଆମେ ସେଠୁ ବନଉଛୁ, ଆମେ ବନେଇଛୁ ଆଣ୍ଡ ସେଇଟା ଲୋକଙ୍କୁ ଆମେ ଦିଅନ୍ତୁ।
କେତେ ପ୍ରକାର ଗଛ ରଖିଛନ୍ତି?
ଏଠି ଆମେ ପାଞ୍ଚ ପ୍ରକାର ରଖିଛୁ। ଗୋଟେ ହେଲା କେଶବର୍ଦ୍ଧିନୀ, ଆଉ ଗୋଟେ ଧନିଆ, ଆଉ ଗୋଟେ ଡାଲଚିନି, ତାପରେ ଆଉ ଗୋଟେ ଆମେ ରଖିଛୁ ପଣସ, ସେମିତି କରିକି ରଖିଛୁ। ଧନ୍ୟବାଦ।